ଡାଲମାଟା ତ ସିଝି ଯାଇଛି, ଏଇଠି ରହିଲା। ମୁଁ ଯାଉଛି ରେଷ୍ଟ ନେବି, ବୋଉ ଆସିଲେ ଖାଇବାକୁ ଦେବି।
ଓହୋ, ଯୋଉଟାକୁ ତ ମୁଁ ନ ଦେଖିବି ସେଇଟା ହବନି। ଘରଠୁ ଯାଇକି ଦାଣ୍ଡ ଯାଇ ସବୁ କାମ ମୁଁ ହିଁ କରିବି।
ବୋଉ କୁଆଡ଼େ ଗଲା? ବୋଉ, ଖରାଟାରେ କେତେ କାମ କରୁଛୁ କହିଲୁ? ଆସୁନୁ ଖାଇବୁ।
ଓ ବାପା ମା, ମୋର କାମ ସରିଲାଣି, ତୁ ଚାଲେ ଚାଲେ, ଭାଉଜଙ୍କୁ କଣ ଖାଇବାକୁ ବାଢିବ।
ହଉ ବୋଉ, ତୁ ଗୋଡ଼ ହାତ ଧୋଇକି ଆସେ, ଜଲ୍ଦି ଖାଇବା ଆମେ, ହେଲା? ମୋ ଭାଉଜକୁ କହୁଛି ଖାଇବାକୁ ବାଢିବା ପାଇଁ। ଭାଉଜ, ଭାଉଜ! ହଁ, କଣ ହେଲା, କଣ ହେଲା? ଦିନଟା ତମକୁ ନିଦ ଲାଗୁଛି। ଦେଖିବ ଗଲ, ଖରାଟାରେ ମୋ ବୋଉ କେତେ ବାଡ଼ିରେ ପଡିଛି। ହଉ ହଉ, ଆସ ଜଲ୍ଦି ଖାଇବାକୁ ଦବ, ମୋ ବୋଉ ଆସିଲାଣି। କଣ, ବୋଉ ଆସିଲେଣି? ହଁ, ମୁଁ ବାଢୁଛି, ବାଢୁଛି। ଓହୋ, ଜଲ୍ଦି ଜଲ୍ଦି ବାଢି ଦିଏ, ବୋଉ ଖାଇବା ପାଖରେ ବସିଲେଣି।
ଓହୋ ବାପା ମା, ଆଣ ରେ ଆଣ, ଦି ମୁଠା ଖାଇବାକୁ ଆଣ।
ଭାଉଜ, ଖାଇବାକୁ ଆଣିଲ? ହଁ, ଆଣିଲି ଆଣିଲି। ଏଇଠି ରହିଲା ଭାତ, ଡାଲମା।
ଦେ ଦେ ଦେ। ଡାଲମା କଣ ଏମିତି ଦେଖାଉଛି, ପାଣି ଜଳ ଜଳ? ଆଲୋ ବୋହୂ, ଇଏ ଡାଲମାକୁ ତୁ ବଘାରିନୁ କି?
କଣ ବୋଉ, ଡାଲମା ବଘାରିନି? ହେ ଭଗବାନ, ମରିଗଲା ମଣିଷ। ମୁଁ ତ ସିଝେଇ ଦେଇକି ଆସିଥିଲି, ତରତରରେ ତ ବିନା ବଘରାରେ ଦେଇଦେଲି। କଣ କରିବି? ଆ ଭାଉଜ, ଇଏ କି ଡାଲମା କରିଛ? କଣ ସିଝା ଆଣିକି ଦେଇଦେଇଛ ନା କଣ? ଏବେ ଯଦି କହିବି ଡାଲମା ବଘାରିନି ବୋଲି, ଇଏ ମା ଝିଅ ମୋତେ ପୁରା ଖାଇଦେବେ। କଣ କରିବି? କି କଥା ତମେ କହୁଛ? ମୁଁ ଡାଲମା ନ ବଘାରିକି ତମକୁ ଖାଇବାକୁ ଦେଇଦେବି? ମୁଁ ଏତେ ପିଆଜ, ଏତେ ରସୁଣ ଅଦା ଛେଚିକି ଭଲ କି ଟମାଟର ଦେଇକି ବଘାରିକି ଦେଇଛି ପରା, ତମେ ଜାଣିପାରୁନ।
ପିଆଜ ଏତେ, ରସୁଣ ଅଦା ଏତେ, ମତେ କାହିଁ କିଛି ଦେଖାଉନି? ମଲା ଝିଅ, ତତେ ଦେଖାଉଛି? କାହିଁ ଗୋଟେ ରସୁଣ ତ ରସୁଣ, ଜିରା ଖଣ୍ଡେ କାହିଁ ମୁଁ ପାଉନାହିଁ।
ହଁ ବୋଉ, ଦେଖେଇଲୁ ଦେଖେଇଲୁ। କାଇଁ ମୁଁ ବି କିଛି କାଇଁ ଏଠି ଜିରା କଣ, ଟିକେ ଲଙ୍କା ଗୁଣ୍ଡର ବାସ୍ନା ବି ପାଉନାହିଁ।
ଆରେ ବୋଉ, ଆରେ ତମେ ସବୁ ଖାଉଛ? ଖାଅ ଖାଅ ଖାଅ। କୁଆଡ଼େ ଗଲ କି? ଭାରି ଜୋରେ ଭୋକ ହେଲାଣି, ଖାଇବାକୁ ବାଢିଲ।
ବୋଉ, ଭାଇ ଆସିଲାଣି।
ହେଇଠି ମୋ ପୁଅ ଆସିଲାଣି।
ସିଏ ଆସିଗଲେଣି, ଯାଉଛି ଜଲ୍ଦି ଜଲ୍ଦି ଡାଲମାଟା ବଘାରି ଦିଏ।
ଓ, ଆଉ ଆଜି ଖାଇବାରେ କଣ କରୁଛ? ଜଲ୍ଦି ବାଢ, ମୁଁ ଟିକେ ଫ୍ରେଶ ହେଇକି ଆସିଛି।
ଆସେ, ଆମ ବୋହୂ ମା କରିଦେଇଛି ତୋ ମନ ପସନ୍ଦର ଡାଲମା।
ଡାଲମା, ଡାଲମା, ସିଝା ଡାଲମା। ଓ, ଜଲ୍ଦି ଜଲ୍ଦି ବଘାରି ପକେଇ ପଳେଇ ଆସିବେ, ପୁଣି ଖାଇବାକୁ ମାଗିବେ। ଓହୋ ହୋ, ହଁ, ଭାଇକି ଦେଖିକି ଭାଉଜ ତରତର ହେଇକି ପଳେଇ ଆସିଲି। ଯାଇକି ଦେଖେ। ହଁ, ଆଚ୍ଛା ଭାଉଜ, ତମେ ପରା କହୁଥିଲ ଏତେ ପିଆଜ, ଏତେ ରସୁଣ ଅଦା ଦେଇକି ଡାଲମାକୁ ବଘାରିଥିଲ ବୋଲି, ପୁଣି କଣ ଭାଇ ପାଇଁ ସ୍ପେଶାଲ ବଘାରୁଛ କି ଡାଲମା? ତମ ଭାଇ କଥା ଜାଣିନ, ଏତେ ତେଲ ପିଆଜ ନ ପଡ଼ିଲେ ସେ କଣ ଖାଇବେ? ସେଇଥିଲାଗି ପରା ଡାଲମାଟାକୁ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ବଘାରୁଛି। ହେଇଗଲା।